ସ୍ୱାଭିମାନ ଏକ ଏପରି ଜିନିଷ, ମଣିଷ ବଞ୍ଚେଇ ନେଇ, ସ୍ୱାଭିମାନକୁ ସାଥିରେ ନେଇ ସବୁ ହରାଇଲି ମୁଇଁ। ସାରା ପରିବାର ବନ୍ଧୁ ପରିଜନ ସକଳ ଅଛନ୍ତି ମୋର, କେହି ନାହିଁ ଆଉ ମିଛ ଦୁନିଆରେ, ତୁମେ ଏକା ପ୍ରଭୁ ମୋର। ଜୟ ଜଗନ୍ନାଥ, ସାଇରାମ। କୁସୁମ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କୁସୁମ ମଞ୍ଜରୀ ଦାସ, ଅଧ୍ୟକ୍ଷା, କୁସୁମ ଟିଭି। ଆପଣମାନେ ଦେଖୁଥିଲେ କୁସୁମ ମନର କଥାର ବିଗତ ଅଧ୍ୟାୟରେ ମୁଁ ମୋର ମନର କଥା ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନେ ସେତିକି ଭଲ ପାଇବା, ସେତିକି ଶୁଭେଚ୍ଛା, ଅଭିନନ୍ଦନ ଦେଇଛନ୍ତି କୁସୁମ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୁସୁମ ମନର କଥାକୁ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ବିଗତ ଅଧ୍ୟାୟରେ ମୁଁ କହିଛି, ମୋର କୁସୁମ ଟିଭିର ସମସ୍ତ ସଦସ୍ୟମାନଙ୍କୁ ନେଇ ମୁଁ କିଛି ସଚେତନମୂଳକ ଫିଲ୍ମ ଆରମ୍ଭ କରିଥିଲି। ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ଆୱାରନେସ୍ ମୁଭି ବା ସଚେତନମୂଳକ ଚଳଚ୍ଚିତ୍ର ଆରମ୍ଭ କରିଥାଉ। ସେତେବେଳେ ଦୀପକ ଭାଇଙ୍କର ନିର୍ଦ୍ଦେଶନା, କାହାଣୀ, ସଙ୍ଗୀତ ମୋର ଥିଲା। ନିଜର ଅନୁଭୂତିରୁ କିଛି ଲେଖା ପବ୍ଲିଶ କରିବାର ସୁଯୋଗ ଏଇଟା ଗୋଟେ ଥିଲା ମୋ ପାଇଁ। ତାକୁ ଆପଣମାନେ ବହୁତ ମାତ୍ରାରେ ସ୍ୱାଗତ ଦେଇଛନ୍ତି, ବହୁତ ମାତ୍ରାରେ ତାକୁ ଭଲ ପାଇବା ଦେଇଛନ୍ତି। ସେଥିପାଇଁ କୁସୁମ ଟିଭି ତାର ଏକ ସ୍ୱତନ୍ତ୍ର ପରିଚୟ ବି ସୃଷ୍ଟି କରିଛି। ଏଇ ଭିତରେ ମୋର କଳାକାରମାନେ ସେମାନେ ନିଜର ବହୁତ ଦକ୍ଷତା ବି ପ୍ରଦର୍ଶନ କରିଛନ୍ତି। ସେଥିରେ ଭାଇ ଆମର ଜଣେ ଥିଲେ, ସନ୍ତୋଷ ଭାଇ, ସନ୍ତୋଷ କର, ସେ ଖୁବ୍ ସୁନ୍ଦର ଅଭିନୟ କରୁଥିଲେ। ଆମେ ନମ୍ବର ୱାନ୍ ବେକାରୀ ପରେ ଯେତେବେଳେ ଝିଅ ମୋ ଜଗଜିତା ଏକ ନିଆରା ଫିଲ୍ମ ଆରମ୍ଭ କରିଥିଲୁ, ଏକ କିନ୍ନର ଷ୍ଟୋରିକୁ ନେଇ। ଷ୍ଟୋରି କିନ୍ନରମାନଙ୍କର ଥିଲେ ବି ଝିଅକୁ ଆମେ ଫୋକସ୍ କରିଥିଲୁ। ଯେତେବେଳେ ସେ ଚାଇଲ୍ଡ ଲେବର କଥା କୁହନ୍ତୁ ବା ଝିଅମାନେ ଅବହେଳିତ ହୁଅନ୍ତୁ, ସେଥି ଭିତରେ ବିଭିନ୍ନ ସଚେତନମୂଳକ କାର୍ଯ୍ୟକ୍ରମ ଥିଲେ ବି ଆମେ ଏକ ଫିଲ୍ମକୁ ନେଇକି ଲୋକମାନଙ୍କ ପାଖରେ ପ୍ରେଜେଣ୍ଟ କରିବୁ ବୋଲି ଆଶା ସ୍ୱପ୍ନ ନେଇ ବାହାରିଥିଲୁ। ଆଉ ସେଥିରେ କିନ୍ନର ଜଣେ ଥିଲେ ଭଉଣୀ, ସେ ମା ଭୂମିକା ଅଭିନୟ କରିଥିଲେ, ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ନା ତାଙ୍କର ଶ୍ରାବଣୀ କିନ୍ନର। କାହିଁକିନା ସେ ଯେଉଁ ଫିଲିଙ୍ଗସ୍ ଥିଲା ତାଙ୍କର ଯେ ମୁଁ ଜଣେ କିନ୍ନର, ମୁଁ କେବେ ଲାଇଫରେ ମା ହେଇପାରିବିନି, ଲାଇଫରେ ବାପା ହେଇପାରିବିନି। କିନ୍ତୁ ଯେତେବେଳେ ଚରିତ୍ରରେ ସେ ମଜି ଯାଇଥିଲେ ଯେ ମୁଁ ମା ଜଣେ, ମୋ ଛୁଆକୁ କେମିତି ମୁଁ ମାନେ ଲୋକଲୋଚନକୁ ଆଣିବି, ମଣିଷ କରିବି। ଆଉ ସେ ଛୁଆ ତାଙ୍କର ନିଜର ଛୁଆ ନଥିଲା, ସେ ଗୋଟେ ରୋଡ଼ ସାଇଡ଼ରୁ ପାଇଥିବା ଛୁଆକୁ ଆଣି କରିଥିଲେ। ସେ ଯାହା ବି ହଉ, ଷ୍ଟୋରି ତ ଏଇଆ ହେଇଥିଲା। ସେଥିରେ ଜୀବନ୍ତ ଅଭିନୟ କରିଥିଲେ ଶ୍ରାବଣୀ, ତା ସହିତ ନିର୍ମଳ ପରିଡ଼ା, ସୁମତି ପଣ୍ଡା, ସନ୍ତୋଷ କର, ଏମିତି ଏମାନେ ସବୁ ବହୁତ ମୁଖ୍ୟ ଚରିତ୍ରରେ ଥିଲେ। ବହୁତ ଜୀବନ୍ତ ଅଭିନୟ କରିଥିଲେ, ଯାହାକି ଲୋକଲୋଚନକୁ ଆସିଥିଲା। ଏକ ନିଆରା ଷ୍ଟୋରି, ସେମାନଙ୍କର ଜୀବନ୍ତ ଅଭିନୟ। ଆଉ ଏସବୁକୁ ନେଇ ଆମେ ଯେଉଁ ସଙ୍ଗୀତ ଥିଲା, ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ସାନୁ ମଲ୍ଲିକ। କଟକର ଷ୍ଟୁଡ଼ିଓରେ, ବିଏମ୍ ଷ୍ଟୁଡ଼ିଓରେ ଗୀତ ଆମର ରେକର୍ଡ଼ିଂ ହେଇଥିଲା। ଆଉ ସେ ଗୀତ ବହୁତ ମାଇଲେଜ ଦେଇଥିଲା। ଆଜି ବି ୟୁଟ୍ୟୁବରେ ସେ ଗୀତ ଆପଣ ସର୍ଚ୍ଚ କରିକି ଦେଖିପାରିବେ, ଝିଅ ମୋ ଜଗଜିତା। ଗୋଟେ ନୂଆ ଗୀତ, ନୂଆ ସିଙ୍ଗରକୁ ନେଇକି ଆମେ ଯେତେବେଳେ କରିଥିଲୁ, ସେତେବେଳେ ମାନେ ଏତେ ଭିଉଅର୍ସ ହେଇଥିଲେ ସେଥିରେ, ଯାହାକି ସେଇ ଥରରେ ଆମର ୟୁଟ୍ୟୁବ ମନିଟାଇଜେସନ୍ ହେବା ସହିତ ଆମେ ଓଡ଼ିଶା, ଓଡ଼ିଶା ବାହାରେ ବି ଲୋକଲୋଚନକୁ ଆସିଥିଲୁ। ଝିଅ ମୋ ଜଗଜିତା ସବୁଠୁ ଗୋଟେ ନିଆରା ପରିଚୟ ଆମକୁ ଦେଇଥିଲା। ସେଥିପାଇଁ ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ। ତାପରେ ଅନେକ ଚଳଚ୍ଚିତ୍ର ଆମେ ପ୍ରେଜେଣ୍ଟ କରିଛୁ ଦର୍ଶକମାନଙ୍କ ପାଇଁ। ପୁଣି ବି କିଛି ନା କିଛି ଘାତ ପ୍ରତିଘାତ ଭିତରେ ବି ଗତି କରିଛି। ସେଇ ସମୟରେ କିଛି ଲୋକଙ୍କର ଛଳନାର ଶିକାର ହେଇଛି, କିଛି ଲୋକଙ୍କର ସ୍ୱାର୍ଥରେ ବାଧା ଆସିଛି, ସେମାନେ ବି ମୋତେ ବହୁତ ହଇରାଣ କରିଛନ୍ତି। ଫେର୍ ବି କେବେ ପଛକୁ ଫେରିକି ଚାହିଁନି କୁସୁମ ଟିଭି, ଆଗକୁ ଆଗକୁ ପାଦ ବଢ଼େଇଛି। ଛୋଟ ଛୁଆଟେ ଯେମିତି ଚାଲି ଶିଖିଲେ ହଜାର ଥର ପଡ଼ିବ, ଝୁଣ୍ଟିବ, ଖଣ୍ଡିଆ ହେବ, ରକ୍ତାକ୍ତ ହେବ, ସେମିତି ମୋ ଲାଇଫ୍ ବି ଚାଲିଥିଲା। କୁସୁମ ଟିଭିର ଜନ୍ମରୁ ଆଜି ପର୍ଯ୍ୟନ୍ତ ବହୁତ ଥର ଘାତ ପ୍ରତିଘାତ ଦେଇ ବି ଆଜି ଆପଣମାନଙ୍କ ପାଖରେ ଏଇ ପରିଚୟରେ ମୁଁ ଆଜି ଉପସ୍ଥିତ ଅଛି। ଏଇ ଭିତରେ ମୋ ସହିତ ବିଭିନ୍ନ ଲୋକ ଜଡ଼ିତ ହେଇଛନ୍ତି। ସେଥିରେ କିଛି ବ୍ୟକ୍ତି ଜଡ଼ିତ ହେଲେ ଯେଉଁମାନେ କି ମୋତେ ବହୁତ ସପୋର୍ଟ ଦେଇଥିଲେ, ଯେମିତିକି ସତ୍ୟପ୍ରକାଶ ସେଠୀ। ସତ୍ୟ ଭାଇ ଆମକୁ ବହୁତ କୋଅପରେଟ୍ କରିଛନ୍ତି। ଧନ୍ୟବାଦ ଦେବି ସତ୍ୟ ଭାଇଙ୍କୁ ଯେ ସେ ବିଭିନ୍ନ ମାନେ କବିମାନଙ୍କର ନବା, ବାଇଟ୍ ନେବା, ସେମାନଙ୍କୁ ଲୋକଲୋଚନକୁ ଆଣିବା, ନୂଆ ନୂଆ କଳାକାରମାନଙ୍କୁ ଯୋଡ଼ିବା ଆଉ ବିଭିନ୍ନରେ ଆମକୁ ବହୁତ ସହଯୋଗ କରିଛନ୍ତି। କିନ୍ତୁ ଆଉ କିଛି ଲୋକ ଆସିଲେ ଯେଉଁମାନେ କି ସେମାନେ ମୁଁ ସବୁ ଜାଣିଛି, ମୁଁ ସବୁ କରିପାରିବି, ଏମାନେ କିଛି କରିପାରିବେନି। ତ ସେଇମାନେ ଆସିକି ନିଜର ମୁଙ୍କାର ପଦରେ ଆମ ସହିତ ଜଡ଼ିତ ହେଲେ ଆଉ ଧୀରେ ଧୀରେ ଛଳନାରେ ଛନ୍ଦି ଦେଲେ ଆମକୁ। ତା ଭିତରେ ବି କୁସୁମ ଟିଭି କାମ କରିଛି, ତା ଭିତରେ ବି ଆହୁରି ଦୁଇଟା ଫିଲ୍ମ ପ୍ରେଜେଣ୍ଟ କରିଛି। କିନ୍ତୁ ବେଳେବେଳେ କିଛି ସମୟ ପାଇଁ ଯେମିତି ବାଦଲ ଘୋଡ଼େଇ ଦିଏ, ସେମିତି କିଛି ସମୟ ପାଇଁ ଆମେ ଜାଣୁଥିଲେ ବି କିଛି ସମୟ ପାଇଁ ଆମେ ଅନ୍ଧାରରେ ରହିଯାଉ, ସେମାନଙ୍କୁ ଭରସା କରୁ କାଳେ ଆମ ଧାରଣା ଭୁଲ ଥିବ ବୋଲି। କିନ୍ତୁ ନା, ଧାରଣାଟା ଭୁଲ ନଥିଲା, କାହିଁକିନା ଆମେ ସେତିକି ଭଗବତ ବିଶ୍ୱାସୀ ଥିଲୁ, ସେତିକି ସରଳ ଥିଲୁ ଯେ ସେମାନଙ୍କ ଛଳନାକୁ ଆମେ ଭଲରେ ପଜିଟିଭରେ ଗ୍ରହଣ କରିଯାଉଥିଲୁ। କିନ୍ତୁ ସତ ଆଉ ମିଛ ସେଇଟା ବେଶୀ ଦିନ ରହିପାରେନି, ସେଇଟା ଅଲଗା ଅଲଗା ହେଇଯାଏ, କେଉଁଟା ସତ କେଉଁଟା ମିଛ। ଧୀରେ ଧୀରେ ତାହା ଆମକୁ ଜଣାଗଲା। ସେଥିରେ ତ ଆମେ କିଛି ଲୋକଙ୍କ ପାଖରେ ଅପ୍ରିୟ ହେଇଗଲୁ। ଆଉ ଏସବୁ କ୍ଷେତ୍ରରେ ଯେତେବେଳେ ହଡଲ୍ସ ଆସୁଥିଲା, ତା ଭିତରେ ବି ମୋତେ ଆଗକୁ ଯିବାକୁ ପଡ଼ୁଥିଲା ବା ମୁଁ ଆଗକୁ ଯାଉଥିଲି। ଧୀରେ ଧୀରେ ସରକାରୀ ସ୍ତରରେ ବି ସେତିକି ମାନ୍ୟତା ପାଇଲି, ସେତିକି କୋଅପରେସନ୍ ପାଇଲି। ଏଇସବୁ ହଡଲ୍ସ ମାନଙ୍କୁ ଡେଇଁକି ଗଲାବେଳେ ଯେତେବେଳେ ବିଭିନ୍ନ ବାଧା ଆସୁଥାଏ, ସେତେବେଳେ ପ୍ରଥମେ ନିଜ ଲୋକମାନେ ବି ହାତ ଛାଡ଼ି ଦିଅନ୍ତି, କାହିଁକି ନା ସେମାନେ କୌଣସି ପ୍ରକାର ବାଧାବିଘ୍ନରେ ତୁମ ସହିତ ରହିବେ ନାହିଁ। ଯେତେବେଳେ ତୁମର ଭଲ ସମୟ ଆସିବ, ସେମାନେ ରହିବେ। ଆଉ ସେଟା ତ ପ୍ରଥମେ ହିଁ ପରିବାର ଲୋକମାନେ ହିଁ ହଇରାଣ କରନ୍ତି, କାହିଁକିନା ପରିବାର ଲୋକମାନେ ସେମାନେ ଭଲରେ ରହିଥାନ୍ତି। କିଛି ଲୋକ ଥାଆନ୍ତି ଯେଉଁମାନେ କି ନିଜର ଭଲ ପାଇଁ ବି ଖରାପକୁ ସାମ୍ନା କରିବାକୁ ପଛଘୁଞ୍ଚା ଦିଅନ୍ତିନି। କିନ୍ତୁ ଯେଉଁମାନଙ୍କର ସ୍ୱାର୍ଥ ଥାଏ, କାଳେ ସେ ମୋଠୁ ଆଗକୁ ପଳେଇବ ବୋଲି, ସେ ମୋର କଥାରୁ ବାହାରକୁ ବାହାରିଯିବ ବୋଲି, ତ ସେଇମାନେ ହିଁ ସାଥ ଦିଅନ୍ତି ନାହିଁ। ମୁଁ ଏଇଠି ଅନ୍ୟମାନଙ୍କ କଥା ଯେତିକି କହିବି ସେତିକି, ଯେହେତୁ ମୁଁ ଆପଣଙ୍କୁ କହୁଛି ମୋର ମନର କଥା, ମୋର ହୃଦୟର କଥା, ତେଣୁ ସେଇ କଥାରୁ କହିବି ଯେ ପ୍ରଥମେ ବାଧା ଦିଅନ୍ତି ପରିବାର ଲୋକ। ସେ ପରିବାର ବାପଘର ହେଇପାରେ, ଶାଶୁଘର ହେଇପାରେ, ସ୍ୱାମୀ ହେଇପାରେ, ସେ ଯିଏ ବି ହଉ, ସମସ୍ତେ ହେଇପାରନ୍ତି। କିନ୍ତୁ ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇ ମୁଁ ଆରମ୍ଭ କରିଥିଲି, ଯେଉଁ ବି ସ୍ୱପ୍ନ ନେଇ କୁସୁମ ଟିଭିର ସ୍ଥିତି ଆପଣମାନେ ଦେଖିଥିଲେ, ଯେଉଁ ମାଇଲେଜ ଆମକୁ ଦେଇଛନ୍ତି ଦର୍ଶକମାନେ, ଯେଉଁ ମାଇଲେଜ ଆମକୁ ଦେଇଛନ୍ତି କଳାକାରମାନେ, ସେଟା କେବେ ବି ପଛଘୁଞ୍ଚା ଦେଇନି। ଆଉ ଏହା ପଛରେ ବହୁତ ବୁଦ୍ଧିଜୀବୀ, ବହୁତ ମୋତେ ପ୍ରଶଂସା କରୁଥିବା ମୋର ଶୁଭଚିନ୍ତକମାନେ ମୋତେ ବହୁତ ପ୍ରୋତ୍ସାହନ ଦେଇଛନ୍ତି, ବହୁତ ଆଶା ଦେଖେଇଛନ୍ତି ଏମିତି ହବ। କାହିଁକିନା ଗୋଟେ ଛୁଆ ଯେତେବେଳେ ପଡ଼ିଯାଏ, ଯଦି ଆମେ ତାକୁ ପଡ଼ିଗଲା ବୋଲି ଆଉ ଚାଲିବା ନ ଶିଖେଇବା, ସେ ତ ସବୁଦିନ ପାଇଁ ପଙ୍ଗୁ ହେଇଯିବ, ସେ ଆଉ ଚାଲିବା ପାଇଁ ହିଁ ଶିଖିପାରିବନି। ତ ସେଇ ସବୁ ମନୋବଳ କେବଳ ମୋତେ ଦେଇଥିଲେ ମୋର ଶୁଭଚିନ୍ତକମାନେ, ବଡ଼ ଭାଇ ଦୀପକ ଭାଇଙ୍କର ଅକ୍ଳାନ୍ତ ପରିଶ୍ରମ, ମୋର ଗୁରୁ ପିତୃତୁଲ୍ୟ ଅଟଳ ବିହାରୀ ନାୟକଙ୍କର ପରାମର୍ଶ, ବଡ଼ ଭାଇ ସତ୍ୟ ସେଠୀ ତାଙ୍କର ଶୁଭଚିନ୍ତକ, ସେ ଆମ ପାଇଁ ବହୁତ ଶୁଭଚିନ୍ତକ ହେଇ ରହିଛନ୍ତି। ଏମିତି ଅନେକ ବନ୍ଧୁମାନେ ମୋର ଅଛନ୍ତି, ଯେଉଁମାନେ କି ସବୁବେଳେ ସବୁ ସମୟରେ ସୁଖ ଦୁଃଖରେ ମୋତେ ପରାମର୍ଶ ଦେବା, ମନୋବଳ ଦେବା, ସବୁ ପ୍ରକାର ସହଯୋଗ କରିବା ବି କରିଛନ୍ତି। ଆଉ କିଛି ସେମିତି ଶୁଭଚିନ୍ତକ ଥିଲେ ଯେଉଁମାନେ କି ଖାଲି ମନୋବଳ ନୁହଁ, ଆର୍ଥିକ ବଳ ବି ଦେଉଥିଲେ, ସେମାନେ ପରାମର୍ଶ ବି ଦେଉଥିଲେ, କିନ୍ତୁ ବେଳେବେଳେ ସେମାନେ ବି ଅନ୍ଧାରରେ ବାଟବଣା ହେଇଯାଉଥିଲେ। ସତରେ କିଛି ଆମେ ଭୁଲଭାଲ କରୁନୁ ତ? ତ ଏଇସବୁ ଭିତରେ ବେଳେବେଳେ ସମୟ ବି ଆମକୁ ଦ୍ୱନ୍ଦ୍ୱରେ ପକାଇ ଦିଏ। ସେଇ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେବା ଭିତରେ ଦୀପକ ଭାଇଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଯାଏ। ଆଉ ଏମିତି ହୁଏ, ମୁଁ ଗୋଟେ ବଡ଼ ବିପଦରେ ପଡ଼ିଯାଇଛି, କାହିଁକିନା ସେତେବେଳେ ମୋ ପାଖରେ ସେତେ ଅର୍ଥବଳ ନଥିବା ଆଉ ହସ୍ପିଟାଲର ପ୍ରୋବ୍ଲେମ୍, ଏଇ ଭିତରେ ବହୁତ କଷ୍ଟ ମିଳିଛି, ବହୁତ କଷ୍ଟ ପାଇଛି ବି ମୁଁ। କିଛି ଲୋକ ମୋର ହାତ ଛାଡ଼ି ଦେଇଛନ୍ତି, ଆଉ କିଛି ଲୋକ ଯେଉଁମାନେ ନିସ୍ୱାର୍ଥପର ମୋତେ ସହଯୋଗ କରୁଥିଲେ, ନିସ୍ୱାର୍ଥପର ଭାବେ ଭଲ ପାଉଥିଲେ, ସେମାନେ କେବେ ବି ହାତ ଛାଡ଼ି ନାହାନ୍ତି। କାହିଁକି ନା ସେ ଜାଣିଛନ୍ତି ବା ମୋତେ ବୁଝେଇଛନ୍ତି, ଯେଉଁ ଗଛରେ ମିଠା କୋଳି ଥାଏ ସେ ଗଛକୁ ଟେକା ମରାଯାଏ, ସେ ଗଛକୁ ପଥର ଫିଙ୍ଗାଯାଏ। ଯେଉଁଠି ପିତା କି ଖଟାର କୋଳି ଥାଏ ସେ ଗଛ ରାସ୍ତା କଡ଼ରେ ସେମିତି ବହୁତ ଭର୍ତ୍ତି ହେଇଥାଏ ଫଳ, କିନ୍ତୁ କେହି ହିଁ ସେଇ ଗଛକୁ ଟେକା ଫିଙ୍ଗନ୍ତିନି। ତେଣୁ ଏମିତି ପଥର ମାଡ଼, ଟେକା ମାଡ଼ ଖାଇବାକୁ ପଡ଼େ। ଜୀବନର ସଂଘର୍ଷ ଭିତରେ ଏମିତି ଅନେକ ଘାତ ପ୍ରତିଘାତ ଆସିବ, ତାକୁ ସହିବାକୁ ପଡ଼ିବ। ଯଦି ନ ସହିବ ତାହେଲେ ହୁଏତ ଜୀବନର ସେଇ ମିଠା ସ୍ୱାଦ ସେଇ ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟ ହେଇଯିବ। ଏଇ ଘଟଣା ଦୁର୍ଘଟଣା ଭିତରେ ମୁଁ ଛନ୍ଦି ହୋଇଯାଇଛି, କାହିଁକି ନା ମୁଁ କେଉଁ କୋଟିପତି ଘରର ଝିଅ ନଥିଲି, କି କେଉଁ କୋଟିପତିର ସ୍ତ୍ରୀ ନଥିଲି, କି କେଉଁ କୋଟିପତି ଘରର ବୋହୂ ନଥିଲି। ସାଧାରଣ ପରିବାରରୁ ମୁଁ ଆସିଛି। କେତେ କଷ୍ଟରେ ଯେ ମୋର ସ୍ୱପ୍ନର ଏଇ କୁସୁମ ଟିଭି ପରିବାରକୁ ଗଢ଼ିଥିଲି, ସେ କଥା ମୁଁ ଯେତିକି ଜାଣିଛି ଆପଣମାନେ ବି ସେମିତି ଜାଣିଛନ୍ତି। କିନ୍ତୁ କିଛି ବହୁରୂପୀ ଏଣ୍ଡୁଅମାନେ, କିଛି ଚକ୍ରାନ୍ତକାରୀ ଲୋକମାନେ ମୋ ପଛରେ କୂଟଚକ୍ର କରି ମୋତେ ରାସ୍ତାରେ ବର୍ବାଦ କରିଦେବା ପାଇଁ ଚିନ୍ତା କରିଥିଲେ। ହେଲେ ଭଗବାନ ମୋତେ ସାଥ ଦେଇଛନ୍ତି, ଆପଣମାନେ ସେତିକି ଭଲ ପାଇବା ଦେଇଛନ୍ତି, ଯେଉଁଥିପାଇଁ କି ଆଜି କୁସୁମ ତାର ମନର କଥା ଆପଣମାନଙ୍କ ପାଖରେ ସେୟାର କରିପାରୁଛି। ନହେଲେ ହୁଏତ ମୁଁ ନଥାନ୍ତି। ଆଜି କିଛି କହିବା ପାଇଁ କୁସୁମ ହୁଏତ ଆପଣମାନଙ୍କ ପାଖରେ ନଥାନ୍ତା। ଆଗାମୀ ଅଧ୍ୟାୟରେ ନିହାତି କହିବି ସେଇମାନଙ୍କ କଥା, ଯେଉଁମାନେ ସମାଜରେ ନିଜକୁ ଭଦ୍ର ମୁଖାଧାରୀ ବ୍ୟକ୍ତି କହି ମହାନତାର ପରିଚୟ ଦେଉଛନ୍ତି।
କେମିତି କେତେ ତଳକୁ ଚିନ୍ତାଧାରା ସେମାନଙ୍କର, କେତେ କୂଟଚକ୍ରରେ ସେମାନେ ବନ୍ଧା, କେତେ ଲୋକଙ୍କ ପାଇଁ ସେମାନେ ବିନାଶର କାରଣ ହୁଅନ୍ତି, ନିଶ୍ଚୟ ଆପଣଙ୍କୁ କହିବି। ଆଜି ପାଇଁ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇରାମ।